କ୍ରାନ୍ତି ଦିବସ ଭଣ୍ଡାରିପୋଖରୀ ଥାନାରେ ପାଳିତ ହୋଇଯାଇଛି। ଆଜି ଦିବା 7 ଘଟିକାରେ କହରା ପୋଖରୀ କ୍ରାନ୍ତି ମଇଦାନରୁ ପଦଯାତ୍ରା ବାହାରି ଭଣ୍ଡାରିପୋଖରୀ ଥାନାରେ ପହଞ୍ଚି କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ଭଣ୍ଡାରିପୋଖରୀ ଥାନା ପୋଡ଼ିକୁ 84 ବର୍ଷ ପୂରିଲା। 1942 ମସିହା ଅଗଷ୍ଟ 17 ତାରିଖରେ ଥାନା ପୋଡ଼ି ଦିଆଯାଇଥିଲା। ଏହି ଘଟଣାରେ ଭଣ୍ଡାରିପୋଖରୀର ବହୁ ବୀର ସଂଗ୍ରାମୀମାନେ ଜେଲ୍ ଦଣ୍ଡ ମଧ୍ୟ ପାଇଛନ୍ତି। ଥାନାପୋଡ଼ି ଘଟଣାଟି ଇତିହାସରେ ଉଲ୍ଲେଖ ରହିଛି। ତେଣୁ ପ୍ରତିବର୍ଷ ଏହି ଦିନରେ କ୍ରାନ୍ତି ଦିବସ ନାମରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ଯୋଗଦାନ ଦେଇଥିଲେ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ବିଜେପି ନେତା ସୁଧାଂଶୁ ନାୟକ, ବଦ୍ରି ନାରାୟଣ ଧଳ, SDPO Trilochan Sethi, IIC Kamalakanta Das, Subrata Das, Laxmidhar Sahu, Rajanikanta Chand ସମେତ ବହୁ ଶିକ୍ଷାବିତ୍ ଓ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କ୍ରାନ୍ତି ଦିବସ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, HRTV Odia.